ଆରମ୍ଭ ହେବ ବିଧାନସଭାର ବଜେଟ ଅଧିବେଶନ। ଆଜି ବିଧାନସଭା ହୋଇଛି ପେପରଲେସ୍। ବିଧାନସଭାର ଜାତୀୟ ଇ ବିଧାନ ଆପ୍ଲିକେସନ ଅଧୀନରେ ଡିଜିଟାଲ ହାଉସକୁ ବାଚସ୍ପତିଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନେଭା ଆପ୍ କାର୍ଯ୍ୟକାରୀ ହେବା ପରେ ଆଉ ବିଧାନସଭାରେ ରହିବନି ବିଧାୟକଙ୍କ ଉପସ୍ଥାନ ଖାତା କି ସଦସ୍ୟଙ୍କୁ ପ୍ରଶ୍ନର ଉତ୍ତର ପାଇବାକୁ ଆଉ ହଇରାଣ ହେବାକୁ ପଡ଼ିବନି। ବିଧାନସଭାର ସମସ୍ତ ବିଧାୟକ ବସିବାକୁ ଥିବା ଟେବୁଲରେ ଟ୍ୟାବ୍ ଲଗାଇ ଦିଆଯାଇଛି, ଯେଉଁଥିରେ ବିଧାୟକମାନେ ନିଜ ଆସନରେ ବସି ବିଧାନସଭାର ସବୁ ତଥ୍ୟ ପାଇପାରିବେ। ଏପଟେ ବିଧାନସଭାର ବଜେଟ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ।
ଆଜିଠୁ ବିଧାନସଭା ହେଲା ପେପରଲେସ୍। ବିଧାୟକଙ୍କ ଟେବୁଲରେ ଲାଗିଲା ଟ୍ୟାବ୍। ବିଧାନସଭାରେ ଆଉ ରହିବନି ଉପସ୍ଥାନ ଖାତା। 2021ରୁ ଆରମ୍ଭ ହୋଇଥିବା ପେପରଲେସ୍ ପ୍ରକ୍ରିୟା ଆଜି ନୂଆ ରୂପ ନେଇଛି। ବିଧାନସଭାର ଜାତୀୟ ଇ ବିଧାନ ଆପ୍ଲିକେସନ ଅଧୀନରେ ଡିଜିଟାଲ ହାଉସକୁ ବାଚସ୍ପତିଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ନେଭା ଆପ୍ କାର୍ଯ୍ୟକାରୀ ହେବା ପରେ ବିଧାୟକମାନେ ଆଉ ଉପସ୍ଥାନ ଖାତାରେ ଦସ୍ତଖତ କରିବାକୁ ପଡ଼ିବନି। ନେଭା ଆପ୍ ଲଗ୍ଇନ୍ କରିବା ମାତ୍ରେ ଉପସ୍ଥାନ ଜଣାପଡ଼ିବ। ବିଧାୟକମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ବିଧାନସଭା ପକ୍ଷରୁ କେବଳ ସମ୍ପୃକ୍ତ ବିଧାୟକଙ୍କୁ ଦିଆଯାଉଥିଲା। ହେଲେ ଏବେ ସମସ୍ତ ବିଧାୟକ ଏହି ଉତ୍ତର ପାଇପାରିବେ। ଗୃହର କାର୍ଯ୍ୟ ବିବରଣୀ ନେଭା ଆପ୍ରେ ରହିବ। ଯଦି କୌଣସି ସେସନରେ ବିଧାୟକମାନେ ଯୋଗ ଦେଇପାରିନାହାନ୍ତି, ତାହେଲେ ଏହି ଆପ୍ରେ ସେ ସେସନକୁ ଦେଖିପାରିବେ। ଟ୍ୟାବ୍ରେ ସମସ୍ତ କାର୍ଯ୍ୟସୂଚୀ ରହିବ। କେଉଁ ବିଧାୟକ କେତେ ସମୟ ବିଧାନସଭାରେ ଭାଗ ନେଲେ ତାର ସମସ୍ତ ବିବରଣୀ ଜଣାପଡ଼ିବ। ଇ ବିଧାନସଭା ପାଇଁ ନେଭା ଆପ୍ ସମ୍ପର୍କରେ ଜାଣିବା ପାଇଁ କାଲି ଗୃହ କାର୍ଯ୍ୟ ସରିବା ପରେ ସଦସ୍ୟମାନଙ୍କୁ ତାଲିମ ଦିଆଯିବ। ବିଧାନସଭା ଚାଲିବା ପର୍ଯ୍ୟନ୍ତ ଅପରାହ୍ନ 3ଟାରୁ 4ଟା ପର୍ଯ୍ୟନ୍ତ ତାଲିମ ନେଇପାରିବେ ଗୃହର ସଦସ୍ୟମାନେ। ଏହା ସହ ବିଧାନସଭା ଚାଲିବା ପର୍ଯ୍ୟନ୍ତ ସେମାନେ ମଧ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟମାନଙ୍କଠାରୁ ପରାମର୍ଶ ନେଇପାରିବେ। ବିଧାନସଭାକୁ ପେପରଲେସ୍ କରିବାରେ ଓଡ଼ିଶା ହୋଇଛି ଦେଶର 17ତମ ରାଜ୍ୟ।
ଦେଶର 17ତମ ରାଜ୍ୟ ଓଡ଼ିଶା ରାଜ୍ୟ, ଯାହାକି ବିଧାନସଭାକୁ ପେପରଲେସ୍ କରିବାରେ ସକ୍ଷମ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ବିଧାନସଭା ଗୃହ ମଧ୍ୟରେ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ସମ୍ପାଦନ ହେଇଛି। ଆସନ୍ତା ଦିନମାନଙ୍କରେ ବିଧାନସଭାରେ ଯଥାସମ୍ଭବ ବିଧାନସଭାକୁ ପେପରଲେସ୍ କରିବାର ସମ୍ଭାବନା ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦ ଜଣାଇବି ମାନ୍ୟବର ବାଚସ୍ପତିଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ପ୍ରକାରର ଡିଭାଇସ୍ ଆମର ସମସ୍ତଙ୍କ ସିଟ୍ରେ ବିଧାୟକମାନଙ୍କର ଲାଗିବ, ତ ଆଉ ପେପରର ଦରକାର ନାହିଁ ଏବଂ ଯେଉଁ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି ସେ କଥା ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ।
ଏପଟେ କାଲିଠୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି। ସେଥିପାଇଁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ଉଭୟ ସରକାରୀ ଓ ବିରୋଧୀ ସଦସ୍ୟଙ୍କ ମତାମତ ଲୋଡ଼ିଥିଲେ ବାଚସ୍ପତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଯୋଗ ଦେଇଥିଲେ। ବିଧାନସଭାର ବିଧି ବ୍ୟବସ୍ଥା ଅନୁସାରେ ବିଧାନସଭା ପରିଚାଳନା କରିବାକୁ ସମସ୍ତେ ମତାମତ ଦେଇଛନ୍ତି। 17 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 29ରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ।
ମହାମହିମ ଗଭର୍ଣ୍ଣରଙ୍କ ଆଡ୍ରେସ୍ ଏବଂ ବଜେଟ୍ ପ୍ଲେସ୍ ହେବ ଏବଂ ଯେଉଁଭଳି ଭାବରେ ଚିରାଚରିତ ପ୍ରଥାରେ ଆସେମ୍ବଲି ଚାଲେ, ସେଇଭଳି ଭାବରେ ଚାଲିବ ବୋଲି ଆଜି ଆଲୋଚନା ହେବ। ଓବିଚୁଆରୀ ଆସିବ ଏବଂ ଗଭର୍ଣ୍ଣରଙ୍କ ଆଡ୍ରେସ୍ ପରେ ଓବିଚୁଆରୀ ଆସିକି ସେଦିନ ବନ୍ଦ ହେବ। ଯେଉଁଭଳି ଭାବରେ ବଜେଟ୍ ଆସେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଡିସ୍କସନ୍ ହୁଏ, ସେଇଭଳି ଭାବରେ ଚାଲିବ।
ଏ ଜିରୋ ଆୱାରଟା ଯେ ଜିରୋ ଆୱାରରେ ଲିଡର ଅଫ୍ ଅପୋଜିସନ୍ ଯଦି ଥିବେ ତାଙ୍କୁ ଦେବା କଥା। ତ ପରବର୍ତ୍ତୀ ସମୟରେ ଯେଉଁ ଦଳର CLP ଅଛି ମୋତେ ଦେବା କଥା। କିନ୍ତୁ ମଝିରେ ମଝିରେ ଯେଉଁ ପରମ୍ପରା ଟିକେ ଅଳ୍ପ ବହୁତ ଇଆଡ଼େ ସିଆଡ଼େ ହେଇଥିଲା, ତାକୁ ମଧ୍ୟ ମୁଁ ଉଠେଇଲି ଯେ ଏଭଳି ହେବା ଉଚିତ ନୁହେଁ। ଯେଉଁ ଗୃହର ଯେଉଁ ପରମ୍ପରା ଅଛି, ଗତ ବିଧାନସଭା ସମୟରେ ଯାହା ଯାହା ହେଇଥିଲା ସେଭଳି କାର୍ଯ୍ୟ ମଧ୍ୟ ଠିକ୍ ଭାବେ ସେ କାର୍ଯ୍ୟକାରୀ ହଉ।
ସର୍ବଦଳୀୟ ବୈଠକରେ ଆଜି ମାନ୍ୟବର ବାଚସ୍ପତି ଅନରେବୁଲ ସୁରମା ପାଢ଼ୀଙ୍କ ନେତୃତ୍ୱରେ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ the house, ସେ ବି ମଧ୍ୟ ଥିଲେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ହେଲା। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ହାଉସ୍କୁ ଗୋଟେ ଲମ୍ବା ସମୟ, ଏଇଟା ଯେହେତୁ ବଜେଟ୍ ସେସନ୍ ଚାଲିବ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ, କାଲିଠୁ ଆରମ୍ଭ ହେଉଛି, ସୁରୁଖୁରୁରେ ଚଳାଇବା ପାଇଁ ଗୋଟେ ସହମତି ପ୍ରକାଶ ହେଇଛି।
ବିଧାନସଭାର ବଜେଟ ଅଧିବେଶନ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 28ଟି କାର୍ଯ୍ୟ ଦିବସ ରହିଛି। ବିଜେପି, ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ନିଜ ବୈଠକ ବସାଇ ରଣନୀତି ସ୍ଥିର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।